ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୋହନ ଭାଇ ଜିନ୍ଦାବାଦ। ମାନ୍ୟବର ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। କୋମନାବାସୀ ଦଉଛନ୍ ଧନ୍ୟବାଦ, ନିର୍ବିବାଦ କୃତଜ୍ଞତା ଜ୍ଞାପନ କରୁଛନ୍।
ସେ ବାବଦରେ?
ନିଶ୍ଚିତ ଭାବରେ ଯେଉଁ ସରକାର 24 ବର୍ଷ ହେଲା ବେମାନି କରି ଆସିଲା, ଅପାରଗ ସରକାର କହିବା ଯାହାକୁ, ଯେ ଲୋକଙ୍କୁ ଠକି ଆସିଲା, ମହିଳାମାନଙ୍କୁ ସମ୍ମାନ ଦେବା ଜାଣିଲେନି, ଚାଷୀମାନଙ୍କୁ ସମ୍ମାନ ଦେବା ଜାଣିଲେନି, ସେ ଯଦି ଭାରତୀୟ ଜନତା ପାର୍ଟି ଭଳିଆ ଶୃଙ୍ଖଳିତ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରତିନିଧି ଅଛନ୍ତି, ଜୟ ଭାଇ ଢୋଲକିଆଙ୍କୁ ବେଇମାନ ବୋଲି କହୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖିତ। ତାଙ୍କର ଶୀର୍ଷ ନେତୃତ୍ୱ ଯିଏ ତାଙ୍କର ସ୍କ୍ରିପ୍ଟ ଲେଖୁଛନ୍ତି ନବୀନ ପଟ୍ଟନାୟକର, ସେ ଭାବିଚିନ୍ତି ହୁଏତ ସ୍କ୍ରିପ୍ଟ ଲେଖିବା କଥା କିମ୍ବା ତାକୁ ରିଚେକ୍ କରିବା ଦରକାର।
ଆଉ ଗୋଟେ କଥା କହିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଆତଙ୍କବାଦୀର ଆଖ୍ୟା ଦେଲେ, ଏ କଥାକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ପୁରା ଭାରତବର୍ଷ ତାକୁ ମାନିବ, ଯେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ସର୍ଦ୍ଦାର ସରଗଣା କହିବା, ଯିଏ ଭାରତକୁ ଟୁକୁଡ଼େ ଟୁକୁଡ଼େ କରିବାକୁ ଚାହୁଁଛନ୍ତି, ଯେ ଛୋଟ ଛୋଟ କୋମଳମତି ଯେଉଁ ୟୁନିଭର୍ସ।
ଆପଣ ଦୁଇଟା ରୋଡ଼ର ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ କେଉଁ ରୋଡ଼ ମାନେ କେଉଁ ଯେଉଁ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଲା ଆଉ କେଉଁ ପ୍ରୋଗ୍ରାମ୍ ଅଫ୍ ହେଲା। ଯେତେବେଳେ ନବୀନ ବାବୁ ଆସିଥିଲେ କିଛି ଦିନ ତଳେ, ଚେୟାର ପ୍ରାୟ ଖାଲି ଥିଲା, ଫାଙ୍କା ଥିଲା ଏବଂ କିଛି ଉତ୍ସାହ ନଥିଲା। ଆଜି ଆପଣ ଦେଖନ୍ତୁ, ଉଦ୍ୟାନ ବନ୍ଦରୁ କୋମନା ଆମେ ଯେଉଁଠି ଛିଡ଼ା ହେଇଛୁ, ପ୍ରାୟ 11 କିଲୋମିଟର ଜନସମୁଦ୍ର ପାଲଟି ଯାଇଥିଲା। ଆପଣ ଦେଖନ୍ତୁ, ମାନେ ଯେଉଁ ପ୍ରକାର ଆଜି ଆଶୀର୍ବାଦ ଏବଂ ଉତ୍ସାହ ଲୋକଙ୍କ ଭିତରେ ଦେଖାଯାଇଛି, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବେ ଘର ବାହାରେ ଆସିକି, ଘର ଛାତ ଉପରେ ଯାଇକି ଯେଉଁ ପ୍ରକାର ମାନେ ଫୁଲ ବର୍ଷା କରିଛନ୍ତି, ସେଥିରୁ ଆପଣ ଜାଣିପାରୁଥିବେ ନିର୍ବାଚନ ଫଳାଫଳ କ'ଣ ହେବ। ତେଣୁ 11 ତାରିଖ ଦିନ ଗୋଟେ ତରଫା, ଏକ ତରଫା ଆମେ ଭୋଟ ପାଇ ବିଜୟୀ ହେବୁ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ବିଜେଡ଼ି ବରିଷ୍ଠ ନେତା ବା ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ କରି କହିଲେଣି ଯେ ଆପଣ ଖାଦ୍ୟ ସୁରକ୍ଷା, ନାରୀ ନିର୍ଯାତନା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଲୋକଙ୍କୁ ଠକିଛନ୍ତି, ନୂଆପଡ଼ାବାସୀ ଜବାବ ଦେବେ।
ଖାଦ୍ୟ ସୁରକ୍ଷା କେମିତି ଠକିଛନ୍ତି? ଖାଦ୍ୟ ସୁରକ୍ଷା ତ ଭାରତୀୟ ଜନତା ପାର୍ଟି 5 କିଲୋ ଯେଉଁ ଚାଉଳ ବଦଳରେ 10 କିଲୋ ଟଙ୍କା, 10 କିଲୋ ଚାଉଳ ଦେଉଛି। ଆଉ ଆଜି 80 କୋଟି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଭାରତବର୍ଷର 80 କୋଟି ଗରିବ ଭାଇମାନେ ତାଙ୍କର ଖାଦ୍ୟ ସୁରକ୍ଷା ପାଇପାରୁଛନ୍ତି। ନାରୀ ନିର୍ଯାତନା ଆପଣ ଦେଖନ୍ତୁ, 24 ବର୍ଷ ଦେଖନ୍ତୁ, ଆମ ପଡ଼ୋଶୀ ଜିଲ୍ଲା, ମୁଁ ତ କଳାହାଣ୍ଡି ଜିଲ୍ଲାର, ସେଇଠି ମମିତା ମେହେର ଆତ୍ମା ଆଜି ବି କାନ୍ଦୁଛି। ମମିତା ମେହେରଙ୍କ ହତ୍ୟା ହେଇଥିଲା ଅକ୍ଟୋବର 6 ତାରିଖ, ଠିକ୍ ଅଛି, ମାନେ ଦଶହରା, ଆମେ ଯେତେବେଳେ ନାରୀର ପୂଜା କରୁ, ଶକ୍ତି ପୂଜା କରୁ, ସେଇ ସମୟରେ ହତ୍ୟା ହେଇଥିଲା। ତାର କିଛି ମାସ ପରେ ଯାହାକୁ ଆମେ ମୁଖ୍ୟ ଏକ୍ୟୁଜ୍ ବୋଲି ଭାବୁଥିଲୁ, ଗୋବିନ୍ଦ ସାହୁ, ତାର ପୁଣି ହତ୍ୟା ହେଲା କଣ୍ଟାବାଞ୍ଜି ଜେଲରେ। ତେଣୁ ଏ ଦୁଇଟା ମର୍ଡ଼ର କିଏ କରିଥିଲା ଆପଣ କଳାହାଣ୍ଡିବାସୀଙ୍କୁ ପଚାରି ଦିଅନ୍ତୁ, ଗୋଟେ ସର୍ଭେ କରିଦିଅନ୍ତୁ, ନାରୀ ସୁରକ୍ଷା କେଉଁ ସରକାରରେ କେତେ ହେଇଛି ଆପଣ ଜାଣିଯିବେ। ତେଣୁ କହିବାଟା ଠିକ୍ ଅଛି। ଗୋଟେ ପ୍ରସନ୍ନ ବାବୁ ବହୁତ ବରିଷ୍ଠ ନେତା, ମୋର ମାର୍ଗଦର୍ଶକ ମଧ୍ୟ। ସେ ମୋତେ ବହୁତ ମେଣ୍ଟରସିପ୍ କରିଛନ୍ତି, ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି ବିଗତ ଦିନରେ। ତେଣୁ ସେ ଗୋଟେ କହିଲେ ଏ କଥା, କିନ୍ତୁ ସତ କ'ଣ ମିଛ କ'ଣ ଲୋକ ଦେଖୁନାହାନ୍ତି, ଲୋକ ଜାଣୁନାହାନ୍ତି? ତେଣୁ
ଆଜ୍ଞା, ଆସନ୍ତାକାଲି ତିନିଟି ଜନସଭା, ରୋଡ୍ ଶୋ ପାଇଁ ବିଜେଡ଼ି ସୁପ୍ରିମୋ ଆସୁଛନ୍ତି, କ'ଣ ପ୍ରଭାବ ପଡ଼ିବ? ବିଜେଡ଼ି ଦାବି କରୁଛି ଯେ ଏତିକି ପରେ ବିଜେପି ଫିକା।
ବିଜେପି ଫିକା? ଆଜିର ଏଇ ଜନସମୁଦ୍ର, ଏ ଜନସମର୍ଥନ ଦେଖିଲା ପରେ ଆପଣ କହିବେ ବିଜେପି ଫିକା? ଅଲ୍ the best କହିବି ମୁଁ ତାଙ୍କୁ, ଆଉ କ'ଣ, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବି।
ନୂଆପଡ଼ାରେ ଖରିଆର ରୋଡ଼ରେ କାଲି ତିନୋଟି
ଠିକ୍ ଅଛି, ମୁଁ ଅଲ୍ the best, ସେଥିପାଇଁ ଅଲ୍ the best କହୁଛି। ଅଧିକାର ଅଛି, କର୍ତ୍ତବ୍ୟ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳର ନିଜ ନିଜର କଥା ଲୋକଙ୍କ ପାଖରେ ରଖିବାର। ଏଇଟା ହିଁ ତ ଗୋଟେ ସୁସ୍ଥ ଗଣତନ୍ତ୍ରର ଏଇଟା ପ୍ରତୀକ। ତେଣୁ ମୁଁ ତାଙ୍କୁ ଅଲ୍ the best କହୁଛି। ଆଉ ଏଥିରେ କିଛି ତା'ର ପ୍ରଭାବ ପଡ଼ିବ ନାହିଁ, ନିର୍ବାଚନ ଫଳାଫଳରେ କିଛି ପ୍ରଭାବ ପଡ଼ିବ ନାହିଁ। ଏକତରଫା ଭୋଟ ହେବ, ଆପଣ ଦେଖିବେ 14 ତାରିଖ ଦିନ ଯେତେବେଳେ ନିର୍ବାଚନୀ ରେଜଲ୍ଟ ବାହାରିବ, ଆମେ କଥା ହେବା ଆଉଥରେ। ଧନ୍ୟବାଦ।
ଧନ୍ୟବାଦ।
ଆଜିର ସମାବେଶ ବା ରୋଡ଼ ଶୋ ସ୍ପଷ୍ଟ ଚିତ୍ର ଦେଇଦେଲା ଆସନ୍ତା 11 ତାରିଖ ନିର୍ବାଚନର ରେଜଲ୍ଟ କ'ଣ ହେବ। ଆଜିର କାର୍ଯ୍ୟକ୍ରମ ବା ଆଜିର ଏ ରୋଡ଼ ଶୋକୁ ଯଦି ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଭାଇ ଭଉଣୀମାନେ ଦେଖିଥିବେ, ମୋତେ ଲାଗୁଛି ଆଜି ଛତ୍ରଭଙ୍ଗ ଦେଇକି ନୂଆପଡ଼ାରୁ କ୍ୟାମ୍ପ ଉଠେଇ ଦେଇଥିବେ। ଏ ବିପୁଳ ଜନ ସମାବେଶ ସ୍ପଷ୍ଟ ଭାବେ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରିୟ ନେତା, କେବଳ ତ ପ୍ରିୟ ନେତା ନୁହେଁ, ତାଙ୍କ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ନେତା, ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଦେଲେ, ଯେଉଁଭଳି ଭାବେ ଆଶୀର୍ବାଦ କଲେ, ବିଗତ ଏକ ବର୍ଷ ଦେଢ଼ 3 ମାସ ତଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ ପରେ 24 ଘଣ୍ଟା ଭିତରେ ଏ ଅଞ୍ଚଳ ପାଇଁ, କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, 800 ଟଙ୍କା MSP ବୃଦ୍ଧି, ତାର ପ୍ରତିଫଳନ ଆଜି କୋମନାବାସୀ ଶୁଝି ଦେଇଛନ୍ତି। ମୋତେ ଲାଗୁଛି ତାଙ୍କର ନେତୃତ୍ୱକୁ ଏତେ ଭଲ ପାଇବା, ମୁଁ ତ ଆଗରୁ ବହୁ ଉପନିର୍ବାଚନ ଦେଖିଛି, ଏଭଳି ଜନସମାଗମ, ଏଭଳି ସମ୍ବର୍ଦ୍ଧନା, ଏଭଳି ଆଶୀର୍ବାଦ କାହିଁ ମୁଁ କେଉଁ ଉପନିର୍ବାଚନରେ ଦେଖିନାହିଁ। ଲାଗିଲା ସତିକି ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସଭା ଆମେ ବା ରୋଡ଼ ଶୋ ଦେଖୁ, ସେଇଭଳି ଅନୁଭବ ହେଲା। ତେଣୁ ଆଜିର ସଭା ବା ଆଜିର ସମ୍ବର୍ଦ୍ଧନା ପରେ, ଆଜିର ଏ ରୋଡ଼ ଶୋ ପରେ ମୋତେ ଲାଗୁନାହିଁ ବିଜୁ ଜନତା ଦଳ ଆଉ ପଡ଼ିଆରେ ରହିବ। ଛତ୍ରଭଙ୍ଗ ଦେଇ ସାରିବେଣି ଏବଂ ଏ କଥାକୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଯାହା ଆମେ 15 ଦିନ ବା ମାସେ ତଳେ କହୁଥିଲୁ 2-3 ପାଇଁ ପ୍ରତିଦ୍ୱନ୍ଦିତା ହେବ, ସେଇଭଳି ଭାବେ 2-3 ପାଇଁ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସ ଆଉ ବିଜୁ ଜନତା ଦଳ। ବହୁ ଆଗରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିସାରିଛି, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିସାରିଛି, ଲୋକଙ୍କର ଆଶୀର୍ବାଦ ରହିଛି। ଆଜି ଜନମତ ସ୍ପଷ୍ଟ ଭାବେ ଜନସମୁଦ୍ରରେ ଆଜି ପରିଣତ ହେଇଛି କୋମନା ବ୍ଲକର ଏ ଜନସଭା, ଜନସଭା ନୁହେଁ ତ ରୋଡ଼।